ଦେଖନ୍ତୁ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଉ ଆଜି ମୁଁ ଜମାରୁ ଅଫିସ୍ ପାଇଁ ଲେଟ୍ ହେଇନି, ତ ଏବେ ଯାଉଛି। ଏବେ ଟିକେ ଆଗ କ୍ୟାଣ୍ଟିନ୍ ଯାଉଛି, ବହୁତ ଜୋର ଭୋକ ହେଉଛି, କ'ଣ ହେଇଥିବ କ'ଣ ଟିକେ ଖାଇଦେବା, ତାପରେ ଆପଣମାନଙ୍କ ସହିତ ପୁଣି ଆଉ କଥା ହେବା। ତ ଅଫିସ୍ ପାଇଁ ବାହାରି ଯାଇଛି। ସେ ପ୍ଲାଣ୍ଟରେ ସେ ସାଇଡ଼୍ରେ ଗୋଟେ କ'ଣ ହେଇଥିଲା, ଆଜି ଇନ୍ସପେକ୍ସନ୍ ଅଛି। ତ ଆମର ଆସିଛନ୍ତି ବି, ବାହାରୁ ବି ଆସିଛନ୍ତି, ତ ତାଙ୍କ ସହିତ ଇନ୍ସପେକ୍ସନ୍ ହେଲା ବେଳେ ଦେଖାଯାଉ, ଦେଖେଇଦେବି ଭିଡ଼ିଓଟା। ଯଦି ଏଲାଉଡ଼ ହେବ ତ ତାହେଲେ ମୁଁ ଟ୍ରାଏ କରିବି ଦେଖାଇବା ପାଇଁ। ମୋତେ କାହିଁ ଲାଗୁନି କି ସିଏ ଯାହା ବି ହେଲେ ସିନିୟର ଷ୍ଟାଫ୍, ତ ତାଙ୍କ ଆଗରେ ଭିଡ଼ିଓ କରିବାଟା ଠିକ୍ ହେବନି। ତ ଦେଖାଯାଉ ଯାହା ହେଉଛି, ଯେତିକି ହେବ ମୁଁ କରିବି। ତ ଏବେ ମୁଁ ଆଗ ଯାଇ ଟିବିଡ଼ିଟା ଏକା ଦେଇଦିଏ, ତାପରେ ଯାଇକି କଥା ହେବା ଅଫିସରେ। ତ ଆପଣ ମାନେ ଦେଖୁଥିବେ ପଛଆଡ଼େ କେମିତି ଆମର ସଫାସୁତୁରା ଚାଲିଛି, ରାସ୍ତାଘାଟ ସବୁ। ଏତିକି ସବୁ କଲୋନୀଟା ସେମାନେ ହିଁ ସଫା କରୁଛନ୍ତି। ସେ ଗୋଟେ କର୍ପୋରେସନ୍ ତାଙ୍କୁ ଆମର ଗୋଟେ ଅଛି ତାଙ୍କର, ସେଇଠୁ କରୁଛନ୍ତି। ଆଉ ଲଞ୍ଚ ଟାଇମ୍ରେ ଯାଉଛି ଏବେ ମୁଁ ଖାଇବା ପାଇଁ। ସେ ତ ଯେଉଁ ଖାଇବା ବନେଇଥିବେ ମୁଁ ଜାଣିଛି, ସବୁ ତ ଖାଇବା ବନେଇଥିବେ। ଦେଖାଯାଉ ପୁଣି କ'ଣ ଖାଇବା ବନେଇଥିବେ, ଦେହରେ ଯାଉଛି କି ନାହିଁ। ନ ଖାଇକି ବି ରହିବା ପାଇଁ ପଡ଼ିବ, ନହେଲେ ଖାଇବା ପାଇଁ ତ ଯାହା ବି ହେଲେ ପଡ଼ିବ। ନ ଖାଇଲେ ତ କାମ କରିହେବନି, ଗ୍ୟାସ୍ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଦେଖାହେଉଛି ଲଞ୍ଚ ପରେ। ତ ଲଞ୍ଚ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଲଞ୍ଚ ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିଦେଇଛି, ଯାହା ବି ବନେଇଥିଲେ ଖାଇ ଦେଇଛି। ଆଜି ଟିକେ କ'ଣ ଟିକେ ଜଷ୍ଟ ଚଳିବ ଆଜି ଖାଇବା। ଆଉ ଏମିତି ତ ସେମାନେ ଜାଣିଛନ୍ତି ଯେ ଖାଇବାକୁ ନେଇକି ଭାରି ପ୍ରୋବ୍ଲେମ୍। ଆଉ ସୋ ଦେଖା ହେବ ଅଫିସରେ। ସୋ ଗାଇସ୍, ମୁଁ ଲଞ୍ଚ ପରେ ପଳେଇ ଆସିଛି ଆଉ ଟିକେ ଆସ୍ତେ ଆସ୍ତେ ଟିକେ କଥାବାର୍ତ୍ତା ହେଉଛି, କାହିଁକିନା ଏଠି ଚା ବି ଦେଇଥିଲେ, ଚା ପିଇ ସାରିଲେଣି, ସିଏ ଏବେ କପ୍ ନେବା ପାଇଁ ଆସିବେ। ଆଉ ମୁଁ ଗୋଟେ କାମ କରୁଥିଲି ଆକ୍ଚୁଆଲି, ସେ କାମଟା ସଲ୍ଭ ହେଉନି, ମୁଣ୍ଡରେ ଟେନସନ୍ ପଶିଯାଉଛି। ମୁଁ ଆକ୍ଚୁଆଲି ଗୋଟେ ଆଡ଼୍ କରିଥିଲି ଗୁଗୁଲ୍ ଆକାଉଣ୍ଟରେ ଟଙ୍କା, କିନ୍ତୁ ସିଏ ଆଡ଼୍ ହେଉନି। ଅଫିସରୁ ଏବେ ଟାଇମ୍ ହେଇଗଲାଣି 3:30, ଆଉ କିଛି ଟାଇମ୍ ପରେ ଯିବି, ତାପରେ ଗଲା ପରେ ଯାଇକି କଥାବାର୍ତ୍ତା। ଆଉ ଜଲ୍ଦି ପଳେଇବି ଆଜି ଯେମିତି ହେଲେ, ସଲ୍ଭ ତ ହେଉନି। କେହି ଆସୁଛି। ଶେଷ ହେଇଯାଇଛି। ଗୋଟେ ଦୋକାନକୁ ଆସିଛି ମୁଁ ଟିକେ ଚା ପିଇବା ପାଇଁ। ଆଉ କ'ଣ କରିବା, ଏଠି ଏମିତିଆ ଦୋକାନରେ ଏତେ ଅସନା, କ'ଣ କରିବା? ଟିକେ ଚା ଟିକେ ଯାହା ବି ହେଲେ ନ ପିଇଲେ ଟିକେ ଭଲ ଲାଗିବନି। ତ ଚା ଯାହା ବି ହେଲେ ପିଇବା ପାଇଁ ପଡ଼ିବ, ଯେମିତି ହଉ, ଯେଉଁ ଭଳିଆ ଜାଗା ହଉ, ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଦେଖେଇ ଦେଉଛି ଏ ଦୋକାନଟା ଏତେ ଅସନା ହେଇଛି। ଏମିତି କିଛି ଏଇଟା ହେଉଛି ମୁଁ ଯୋଉଠି ବସିଛି। ଏମିତିଆ ଗୋଟେ କ'ଣ ଗୋଟେ ଖାଇବା ପାଇଁ ଦେଇଛନ୍ତି ଯେ ଇଏ ହେଉଛି ବରା, ଏଇଟା ହେଉଛି ତାଙ୍କର ବରା, ଦେଖନ୍ତୁ। କ'ଣ କରିବା, ପରିସ୍ଥିତି ଏଇଆ ଯେ ଯାହା ପାଇଲେ ତାହା ଖାଇବା ପାଇଁ ପଡ଼ୁଛି। ଆପଣମାନେ ମୋ ଦୁଃଖ ବୁଝିପାରୁଥିବେ। ଆଉ ଦୁଃଖ ଯଦି ବୁଝିପାରୁଛନ୍ତି ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ଯେମିତି ହେଲେ କରିଦେବେ। ଚ୍ୟାନେଲଟାକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଚାର୍ଜ ନାହିଁ। ଆଉ ଏଠିର ଏତିକି ତ ଆପଣ ନୋଟିସ୍ କରିଥିବେ, ଏଠି ଖାଇବାକୁ ମିଳେନି କହିବାକୁ ଗଲେ, ଖାଲି ନାଁକୁ ମାତ୍ର ମହାରାଷ୍ଟ୍ର, କିନ୍ତୁ ଖାଇବାକୁ ନାହିଁ। ଛାଡ଼ନ୍ତୁ, କ'ଣ କହିବା, ବେକାର ଆଜି ଦିନ ଗଲା। ଏଠି ପ୍ଲାଣ୍ଟ ପାଖଟା ନା, ସେଥିପାଇଁ ଅଧିକ ରେଟ୍ରେ ବିକୁଛନ୍ତି ସବୁ ଜିନିଷ ସବୁ। ଦେଖୁନ, ବଡ଼ା ପାଉ ଏସବୁ, ତାଙ୍କର ପାଓଟା ହେଉଛି ତାଙ୍କର ମେନ୍। ତ ଏତିକି ଅଛି, ଆଗକୁ ବି ଅଛି ବହୁତ ଦୂର ପର୍ଯ୍ୟନ୍ତ ମାର୍କେଟଟା, ବଡ଼ ମାର୍କେଟଟା। ତ ଏହା ସବୁ। ଆଉ ଏଠି ଟିକେ ଦେଖି ଚାହିଁକି ଟିକେ ଚାଲିବା ପାଇଁ ପଡ଼ିବ, ନହେଲେ ଏସବୁ ଗାଡ଼ି ବାଲା ତ ପୁରା ଠୋକି ଦେଇକି ପୁରା ପଳେଇବେ ଆଉ ନହେଲେ। ଦେଖିଲେ ତ ଆପଣମାନେ ତାଙ୍କର ମାର୍କେଟ କେମିତି। ତ ଏଇ ସବୁ ଏମିତି ଚାଲିଛି ଏଠି। ଆଉ ବାହାର ଲୋକଙ୍କୁ ବହୁତ ଜୋରରେ ଠକୁଛନ୍ତି, ମାନେ ଏମିତି ମାରୁଛନ୍ତି। ତ ଆଉ କ'ଣ କହିବା, କ'ଣ ସେଠି ଗୋଟେ କ'ଣ ପାଇଁ ଗୋଟେ ଚିଲେଇକି ଗଲା ସେ। ଆଉ ଛାଡ଼ନ୍ତୁ, ଏଠିକା ଲୋକମାନେ ଆକ୍ଚୁଆଲି ଭଲ ନୁହନ୍ତି। ତ ଦେଖି ଚାହିଁକି, ମୋ କହିବା କଥା କି ଆପଣମାନେ ଦେଖି ଚାହିଁକି ଯେତେବେଳେ ବି ବାହାରକୁ ଯିବେ, ତ ବାହାର ଲୋକଙ୍କ ସହିତ କେମିତି କ'ଣ କନଭରସେସନ୍ କରିବେ, କେମିତି କ'ଣ ରହିବେ, ଏଇଆ ହେଉଛି କଥା। ଆଉ ତ ଏ ଲୋକମାନେ ହିଁ ଖରାପ ଆକ୍ଚୁଆଲି। ସେମାନେ ସବୁବେଳେ ଜଗିକି ବସିଛନ୍ତି କେମିତି କ'ଣ ଲୋକମାନଙ୍କୁ ଠକିବେ, କେମିତି କ'ଣ ଟିକେ କ'ଣ ହେଲେ ଲୁଟିବେ, ଏସବୁ। ଆଉ ହଉ ଚାଲନ୍ତୁ, ଆମେ ଯିବା ଏବେ ରୁମକୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ କଥାବାର୍ତ୍ତା ହେବା। ଆଉ ସୋ ଗାଇସ୍, ମୋତେ ଲାଗୁଛି ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ, ତ ସ୍କିପ୍ କରିକି ଟିକେ, ମୋର ଏତିକି ରିକ୍ୱେଷ୍ଟ, ସ୍କିପ୍ କରିକି ଦେଖିବେନି, ପୁରାପୁରି ଟିକେ ଦେଖିବେ। ଆପଣମାନେ ଦେଖୁନାହାନ୍ତି, ଭ୍ୟୁ ଯାଉନି, ତ ଏତିକି ମୋର ରିକ୍ୱେଷ୍ଟ, ଆପଣମାନେ ଟିକେ ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।